ଦେଖନ୍ତୁ, ଗତକାଲି ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଗଞ୍ଜେଇକୁ ଯାଞ୍ଚ କରାଯାଉଥିଲା ଏବଂ ଏତେ ପରିମାଣରେ ଟଙ୍କା ବାହାରିଲା। ଏବଂ ଇଏ ଏକ ପ୍ରଥମ ଘଟଣା ନୁହେଁ, ମାସକ ଭିତରେ ପାଖାପାଖି ଏଭଳି ଦୁଇଟି ଘଟଣା ଘଟିଲାଣି। ଏବଂ ବ୍ରହ୍ମପୁର ସହର ଗୋଟେ ବ୍ୟବସାୟିକ ସହର ଏବଂ ଏଥିରେ ଶହ ଶହ ବ୍ୟବସାୟୀ ଏଠି ବ୍ୟବସାୟ କରନ୍ତି, ଯାହାଫଳରେ ଏଭଳି ଜିଏସ୍ଟି କିମ୍ବା କୌଣସି ପ୍ରକାର ଟ୍ୟାକ୍ସ ଫାଙ୍କିବା ପାଇଁ ଏଭଳି ଗୋଟେ ଭିନ୍ନ ଭିନ୍ନ ପନ୍ଥା ଅବଲମ୍ବନ କରିଥାନ୍ତି ବୋଲି ଯାହା ଆମକୁ ପୋଲିସ ସୂତ୍ରରୁ ମଧ୍ୟ ସୂଚନା ମିଳିଥିଲା। ତେବେ ଏନେଇ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଜିଏସ୍ଟି ଏବଂ ସିଟି ଆଣ୍ଡ ଜିଏସ୍ଟି ଅଧିକାରୀ ଯିଏ ରହିଛନ୍ତି, ଦେବକଲ୍ୟାଣ ବେହେରା ରହିଛନ୍ତି, ଡେପୁଟି କମିଶନର। ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଏଭଳି ନୂଆ ନୂଆ ପନ୍ଥା ଅବଲମ୍ବନ କରୁଛନ୍ତି, ଏହାକୁ ନେଇକି ଜିଏସ୍ଟି ବିଭାଗ ତରଫରୁ କ'ଣ ସବୁ ନିୟମ କରାଯାଉଛି, କାହିଁକି ଏଗୁଡ଼ିକ ରୋକାଯାଇ ପାରୁନି, ଯଦି ଜିଏସ୍ଟି ଫାଙ୍କୁଛନ୍ତି ତାଙ୍କ ଉପରେ କ'ଣ ଦଣ୍ଡବିଧାନ ରହିଛି, ଏ ସମସ୍ତ ବିଷୟରେ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରୁଛୁ ଓଟିଭି କି। ଯଦି ଆମେ ଦେଖିବା ତାହେଲେ ବ୍ରହ୍ମପୁର ସହର ଗୋଟେ ବ୍ୟବସାୟିକ ସହର, ତ ଏଠି ହଜାର ହଜାର ବ୍ୟବସାୟୀ ରହିଛନ୍ତି। ତ ଏଭଳି ଘଟଣା ଯେଉଁ ଦେଖିବାକୁ ମିଳୁଛି, ଗତ ମାସ ଭିତରେ ଦୁଇଥର ଦେଖିବାକୁ ମିଳିଲାଣି, ପୁଳା ପୁଳା ଟଙ୍କା ମିଳୁଛି, ଆର ପ୍ରଥମ କାରଣ କ'ଣ ହେଇଥାଇପାରେ? ଗୋଟେ ଅଧିକାରୀ ହିସାବରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ବହୁତ ପସିବିଲିଟି ଅଛି, ସେମାନେ ଜିଏସ୍ଟି ଫାଙ୍କିବା ଉଦ୍ଦେଶ୍ୟରେ ଏଭଳି କରିଥାଇ ପାରନ୍ତି ଏବଂ ବାରମ୍ବାର ମଧ୍ୟ ସେଭଳିଆ କରିବାର ଆମର ନଜରରେ ଅଛି। ଆଉ ତେଣୁକରି ଆମେ ମଧ୍ୟ ବିଭିନ୍ନ ସମୟରେ ସେମାନଙ୍କୁ ସଚେତନ କରି ଆସୁଛୁ। ବର୍ତ୍ତମାନ ମଧ୍ୟ ଆପଣଙ୍କ ଥ୍ରୁରୁ ଆମେ ସଚେତନ କରୁଛୁ। ଆଉ ଆମେ ମଧ୍ୟ ଚାରିଆଡ଼େ ଆମର ମାର୍କେଟ ଇଣ୍ଟେଲିଜେନ୍ସ ଲଗାଉଛୁ ଏବଂ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରିକି ଆମେ ଚେଷ୍ଟା କରୁଛୁ ଜାଣିବାକୁ କିଏ କିଏ ଟିକସ ଫାଙ୍କୁଛନ୍ତି ଏବଂ
ଦେଖନ୍ତୁ, ଏଠି ଗୋଟେ ପ୍ରଶ୍ନ ନିହାତି ଭାବେ ଆମ ଦର୍ଶକମାନଙ୍କ ମନକୁ ଆସିବ ଯେ ଯେତେବେଳେ ଜିଏସ୍ଟି ବିଭାଗ ରହିଛି, ଜିଏସ୍ଟି ଅଧିକାରୀ ରହିଛନ୍ତି, ଶହ ଶହ ହଜାର ହଜାର ବ୍ୟବସାୟ ରହିଛି, ତେବେ ଆପଣଙ୍କର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ରହିଛନ୍ତି, ଆପଣ କେମିତି ଚଢ଼ାଉ କରୁଛନ୍ତି? ଚଢ଼ାଉ କରିବା ସତ୍ତ୍ୱେ ବି କେମିତି ଜିଏସ୍ଟି ଫାଙ୍କୁଛନ୍ତି? ଯଦି ଫାଙ୍କୁଛନ୍ତି, ତାଙ୍କୁ ଆପଣ କେମିତି ଧରୁଛନ୍ତି, କ'ଣ ଦଣ୍ଡବିଧାନ କରୁଛନ୍ତି?
ନାଇଁ, ଆମେ ପ୍ରଥମେ ଆମର ମାର୍କେଟ ଇଣ୍ଟେଲିଜେନ୍ସ ବ୍ୟବହାର କରିଥାଉ। ତାପରେ କମିଶନର ସାର୍ଙ୍କ ପରମିସନରେ ଆମେ ବିଭିନ୍ନ ସ୍ଥାନରେ ରେଡ୍ କରିଥାଉ ଏବଂ ସେହି ରେଡ୍ ସମୟରେ ଯାହା ତାଙ୍କର ଡିସ୍କ୍ରିପାନ୍ସି ବାହାରେ କିମ୍ବା କିଛି ଏପଟ ସେପଟ ବାହାରେ, ତାକୁ ଆମେ ପେନାଲ୍ଟି ଏବଂ ଫାଇନ୍ ଲଗେଇଥାଉ।
ଆଚ୍ଛା, ତ ଆପଣ ମଧ୍ୟ ବିଭିନ୍ନ ସମୟରେ ସୁନା ଦୋକାନକୁ ଚଢ଼ାଉ କରୁଛନ୍ତି। ଯଦି ଆମେ କହିବା, ବ୍ରହ୍ମପୁର ସହରରେ ବହୁତ ଅଧିକ ବ୍ୟବସାୟ ଯଦି ହେଇଥାଏ ତାହେଲେ ସୁନା ହେଇଥାଏ ଏବଂ ଲୋକ ମଧ୍ୟ ସୁନା ବହୁତ ପରିମାଣରେ କିଣିଥାନ୍ତି। ତେବେ ଆପଣ ସେମାନଙ୍କୁ କେମିତି ଟାର୍ଗେଟ କରୁଛନ୍ତି ଏବଂ ଯେଉଁମାନେ ଜିଏସ୍ଟି ଫାଙ୍କୁଛନ୍ତି ସେମାନଙ୍କୁ କ'ଣ ସନ୍ଦେଶ ଦେବା ପାଇଁ?
ନାଇଁ, ଖାଲି ସୁନା ବ୍ୟବସାୟ ନୁହଁ, ଆମେ ସବୁ ପ୍ରକାର ବ୍ୟବସାୟକୁ ନଜରରେ ରଖିଛୁ।
ଆମେ ସୁନା ବ୍ୟବସାୟ ଟିକେ ଅଟକେବି ସ୍ନିଗ୍ଧା। ଆମେ ସୁନା କଥା ଏଥିପାଇଁ ଉଠାଉଛୁ ଯେ ଆ ପୂର୍ବରୁ, ଅର୍ଥାତ୍ ଅଗଷ୍ଟ 9 ତାରିଖରେ ଯେଉଁ ବ୍ୟକ୍ତି ଜଣଙ୍କୁ ଧରାଯାଇଥିଲା, ସେ ସିଧାସଳଖ ସୁନା ବ୍ୟବସାୟକୁ ଲିଙ୍କ କରିଥିଲେ ଏବଂ ଏଥିପାଇଁ ଆମେ ଆଜି ସୁନା କଥା ଉଠାଉଛୁ ଯେ ସୁନାରେ ଅଧିକ ପରିମାଣର ଠକାମି ହେଉଛି କି, ଗ୍ରାହକ ଏଥିରେ ଠକାମିର ଶିକାର ହେଉଛନ୍ତି ନା ସେମାନେ ସରକାରକୁ ଜିଏସ୍ଟି ଫାଙ୍କିବାରେ ଅଧିକ ଲାଭବାନ ପାଉଛନ୍ତି?
ନାଇଁ, ପ୍ରାୟତଃ ସୁନା ବ୍ୟବସାୟରେ ଠକାମି ହେଉଛି, ଜିଏସ୍ଟି ଫାଙ୍କୁଛନ୍ତି ମଧ୍ୟ ଏବଂ ଆମେ ମଧ୍ୟ ବାରମ୍ବାର ତାଙ୍କୁ ସଚେତନ କରୁଛୁ ଏବଂ ବିଭିନ୍ନ ସମୟରେ ଚଢ଼ାଉ କରି ବିପୁଳ ପରିମାଣରେ ଟ୍ୟାକ୍ସ ମଧ୍ୟ ଆଦାୟ କରୁଛୁ।
ଆଚ୍ଛା, ବର୍ତ୍ତମାନ ଯୋଉ ଗତକାଲିର ଘଟଣା ଦେଖିବା, ବର୍ତ୍ତମାନ ଗତକାଲିର ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ସେ କୋଉଠୁ ଆସିଥିଲା, କ'ଣ ପାଇଁ ଆସିଥିଲା, କ'ଣ ହେଇନାହିଁ। କିନ୍ତୁ ଯୋଉ ପୂର୍ବ ଘଟଣା ଗୁଡ଼ିକ ଘଟିଛି, ଏ ଘଟଣାରେ ଆପଣଙ୍କର ଟିମ୍ କେତେ ସଜାଗ ରହୁଛି ଏବଂ ବିଶେଷ କରି ଯେଉଁ ବ୍ୟବସାୟିକ ମାନେ ଅଛନ୍ତି ତାଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ଆପଣ ଚାହିଁବେ?
ବ୍ୟବସାୟୀମାନଙ୍କୁ ତ ସନ୍ଦେଶ ଦେବୁ, ସେମାନେ ପ୍ରପର ଜିଏସ୍ଟି ଫାଇଲ୍ କରନ୍ତୁ, ଠିକ୍ ସେ କିଣାବିକା କରନ୍ତୁ ଏବଂ ଜିଏସ୍ଟି ଠକାମି କଲେ ସେମାନେ ଦଣ୍ଡିତ ମଧ୍ୟ ହେବେ।
ଆଚ୍ଛା, ଗୋଟେ ଯଦି ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଗୋଟେ ଜିଏସ୍ଟି ପାଇଁ ଗୋଟେ ଗ୍ରାହକ ତ କେବେ ବି ଗୋଟେ ଗ୍ରାହକ ଚାହିଁବ କି ଜଣେ ଜିଏସ୍ଟି ବିଲ୍ ଦଉ କିମ୍ବା ମୁଁ ଜିଏସ୍ଟି ଦେଇ ଅଧିକ ପଇସା ନେବି? ତାହେଲେ ଗୋଟେ ଗ୍ରାହକ ମଧ୍ୟ ଏଥିରେ ସମ ପରିମାଣରେ କିଛି ପରିମାଣରେ ତାର ମଧ୍ୟ ଭୁଲ ରହୁଛି କୋଉଠି ନା କୋଉଠି।
ନାଇଁ, ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ଯେଉଁ ବ୍ୟବସାୟୀମାନେ ଜିଏସ୍ଟି ଫାଙ୍କିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ ଆମେ ନଜରରେ ରଖିଛୁ ଆଉ ଆଗକୁ ମଧ୍ୟ ସେମାନଙ୍କ ମାନେ ସଚେତନ କରୁଛୁ, ମାନେ ଆଉ ଚଢ଼ାଉ ମଧ୍ୟ ଜାରି ରହିପାରେ ଆଗକୁ।
ଆପଣଙ୍କର ସେମିତି କିଛି ଟିମ୍ ରହିଛନ୍ତି ଯେ ହଠାତ୍ ଯଦି ଖବର ଆସିଲା କି କୋଉଠି ଜିଏସ୍ଟି ଫାଙ୍କୁଛନ୍ତି, ତାହେଲେ ଆପଣ ସେଠି ପହଞ୍ଚିବା ପାଇଁ ଏମିତି କ'ଣ କେତେଟା ଟିମ୍ ରହିଛି ବ୍ରହ୍ମପୁର ସହରରେ ଏବଂ ସେମାନେ କେତେ ସକ୍ରିୟ ରହିଛନ୍ତି?
ନାଇଁ, ଆମର ଟିମ୍ ସବୁବେଳେ ସକ୍ରିୟ ରହିଥାଏ। ଆମେ ଆମ କମିଶନର ସାର୍ଙ୍କ ପରମିଶନରେ ବିଭିନ୍ନ ସ୍ଥାନରେ ରେଡ୍ କରିଥାଉ।
ଆଚ୍ଛା, ବର୍ତ୍ତମାନ ଯଦି ଆମେ କହିବା ତାହେଲେ ବ୍ରହ୍ମପୁର ସହରର ଯେଉଁ ଜିଏସ୍ଟି ଆଦାୟ ହେଉଛି, ଏମାନେ କ'ଣ ସମ୍ପୂର୍ଣ୍ଣ ରୂପେ 100% ଠିକ୍ଠାକ୍ ଚାଲିଛି ବୋଲି ଆପଣ କହିପାରିବେ?
ନାଇଁ, ସେମିତି ତ କହିହେବନି। ଜିଏସ୍ଟି ତ ବହୁତ ବ୍ୟବସାୟୀ ଅଛନ୍ତି, ମାନେ ପୁରା ମାନେ ପ୍ରପରଲି ଟ୍ୟାକ୍ସ ଭରୁଛନ୍ତି, ପ୍ରପରଲି କରୁଛନ୍ତି। ମାନେ ମ୍ୟାକ୍ସିମମ୍ ଡିଲର୍ସ ଆମର ଯେଉଁ ଅଛନ୍ତି ପୁରା ପ୍ରପର ବିଜନେସ୍ କରୁଛନ୍ତି।
ନିଶ୍ଚିତ ଭାବେ ସ୍ନିଗ୍ଧା, ଶୁଣୁଥିଲେ ଯେଉଁଭଳି ଭାବେ ଡେପୁଟି କମିଶନର ଯିଏକି ସିଟି ଆଣ୍ଡ ଜିଏସ୍ଟି ଅଧିକାରୀ ଜଣ, ଏନଫୋର୍ସମେଣ୍ଟ ଅଧିକାରୀ ଜଣକ କହୁଛନ୍ତି ଯେ ନିହାତି ଭାବେ ଜିଏସ୍ଟି ଠକେଇ ମଧ୍ୟ କିଛି ପରିମାଣରେ ଚାଲୁଛି ଏବଂ ସେ ଆମ ମାଧ୍ୟମରେ ସଚେତନ ମଧ୍ୟ କରିଦେଇଛନ୍ତି ବ୍ୟବସାୟୀମାନଙ୍କୁ ଯେ ଏଭଳି ପନ୍ଥା ଅବଲମ୍ବନ କରନ୍ତୁନି, ଯଦି କରିବେ ତାହେଲେ ନିହାତି ଭାବେ ଏହାର ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ତେବେ ତାଙ୍କର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ରହିଛନ୍ତି ଏବଂ ଇଣ୍ଟେଲିଜେନ୍ସ ସ୍କ୍ୱାଡ୍ ରହିଛନ୍ତି, ଏମାନଙ୍କ ଦ୍ୱାରା ସେମାନେ ଏହି ଖବର ନିଅନ୍ତି ଏବଂ ସେମାନେ ଯାହା ଯେଉଁଠି ଖବର ଆସେ
ନିଶ୍ଚିତ ଲଗାତାର ଭାବରେ ଏନେଇକି ଚଢ଼ାଉ କରାଯାଉଛି ଏବଂ ଇଏ ଯେଉଁ ଟଙ୍କା 33 ଲକ୍ଷ ଟଙ୍କା ମିଳିଛି, ଇଏ ଜିଏସ୍ଟି ଫାଙ୍କିବାର ଏଇ ଯେଉଁ ଟଙ୍କା ମିଳିଛି, ତାକୁ ନେଇକି ଅଧିକ ତଦନ୍ତ ମଧ୍ୟ କରାଯିବ ଏବଂ ଯାହା ଏସ୍ପି ମଧ୍ୟ, ବ୍ରହ୍ମପୁର ଏସ୍ପି ମଧ୍ୟ କହିଛନ୍ତି, ଆୟକର ଜିଏସ୍ଟି ବିଭାଗ ମଧ୍ୟ ଏହାର ତଦନ୍ତ କରିବ। ଧନ୍ୟବାଦ ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।